ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ ଅର୍ଡର ପାସ୍ ହେଇଥିଲା, ଯୋଉଥିରେ କି ଡିଫରେଣ୍ଟ ଟାଇପ ଅଫ ଭିସାସ୍ ଯୋଉ ପାକିସ୍ତାନୀ ନ୍ୟାସନାଲ ପାଖରେ ଅଛି, ସେଟାକୁ ରିଭୋକ୍ କରାଯାଇଥିଲା, କିଛି ପ୍ରକାର ଭିସା ଗୁଡାକୁ। ତାକୁ ନେଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କନସର୍ନ ଅଫିସିଆଲ୍ସକୁ, ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ୍ସକୁ ଇଣ୍ଟିମେଟ୍ କରିଥିଲେ। ତ ଗତକାଲି ଆମେ ସେ କମ୍ୟୁନିକେସନ ପାଇଥିଲୁ। ସେ କମ୍ୟୁନିକେସନ ବେସିସରେ ଆମେ ଆମର ରେକର୍ଡସ ଭେରିଫାଇ କରିଥିଲୁ। ରେକର୍ଡସ ଭେରିଫିକେସନରେ ଜଣାପଡ଼ିଲା କି ଜଣେ ପାକିସ୍ତାନୀ ନ୍ୟାସନାଲ ଭୁବନେଶ୍ବରରେ ମଧ୍ୟ ଅଛନ୍ତି। ତାକୁ ଆଇଡେଣ୍ଟିଫାଇ କରିକି ତାକୁ ଗତକାଲି ଲିଭ୍ ଇଣ୍ଡିଆ ନୋଟିସ୍ ଆମେ ସର୍ଭ କରିଛୁ। ତାପରେ ଫର୍ଦର ଭେରିଫିକେସନରେ ତାଙ୍କ ସାଙ୍ଗରେ କଥା କରିକି ଜଣାପଡ଼ିଲା କି ସେ ଏକ୍ଜିଟ୍ ପରମିଟ୍ ପାଇଁ ମଧ୍ୟ ଆପ୍ଲାଇ କରିଛନ୍ତି। ତ ଆଜି ତାଙ୍କୁ ଆମେ ଅନଲାଇନ ୱେବସାଇଟରୁ ଏକ୍ଜିଟ୍ ପରମିଟ୍ ମଧ୍ୟ ଆଜି ଆମେ ଇସ୍ୟୁ କରିଛୁ और ତାକୁ ନିର୍ଦ୍ଦେଶ ଦିଆଯାଇଛି କି ଏଜ୍ ପର ଦ ଅର୍ଡର କି 27/4/2025 ସୁଦ୍ଧା ଇଣ୍ଡିଆ ଲିଭ୍ କରିବା ପାଇଁ।
2024ରୁ ମ୍ୟାମ୍ ଭିସା ଏକ୍ସପାୟାର କରାଯାଇଛି, ଏକ୍ସଟେଣ୍ଡ।
ସେଟା ତାଙ୍କର ସେ ଅନ୍ୟ ଲଙ୍ଗ ଟର୍ମ ଭିସା ପାଇଁ ଆପ୍ଲାଇ କରିଥିଲେ। ତାପରେ ଇନ୍ the mean while ସେ ଏକ୍ଜିଟ୍ ପରମିଟ୍ ପାଇଁ ମଧ୍ୟ ଆପ୍ଲାଇ କରିଦେଇଥିଲେ। ତ ସେଇ ତାଙ୍କର ଏକ୍ଜିଟ୍ ପରମିଟ୍ରେ ଆପ୍ଲିକେସନକୁ ଦେଖିକି ଆମେ ଏକ୍ଜିଟ୍ ପରମିଟ୍ ତାକୁ ଦେଇଛୁ।
କେବେ ଆପ୍ଲାଏ କରିଥିଲେ?
ସେଟା ଲେଟ୍ ଫରୱରୀରେ ସେ ଆପ୍ଲାଇ କରିଥିଲେ।
ଓଭରଷ୍ଟେ ପାଇଁ କିଛି ଫାଇନ୍ କିଛି ଇସ୍ୟୁ ହେଇଛି?
ସେଟା ଅଣ୍ଡର ପ୍ରୋସେସ ଅଛି, ସେଟା ଅବି ବର୍ତ୍ତମାନ ଆମେ କହିପାରିବୁ। ଠିକ ଅଛି।
ଅନୁପ୍ରବେଶକାରୀ କିଛି ଅଛନ୍ତି କି ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ଯେହେତୁ ଇସ୍ୟୁଟା ଚାଲିଛି ବର୍ତ୍ତମାନ, ପାକିସ୍ତାନୀ ଅନୁପ୍ରବେଶକାରୀ କିଛି ଅଛନ୍ତି ବା ସେ ଦିଗରେ ଇଲିଗାଲ ବା ଅଲଗା କୌଣସି ଦେଶର ବି?
ସେଟା ଆମେ ଭେରିଫାଇ କରିବୁ। ଆପଣ କହୁଛନ୍ତି, ଆମେ ସେଟାକୁ ଭେରିଫାଇ କରିବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ବିଷୟରେ କିଛି ଇନଫର୍ମେସନ ନାହିଁ। ଠିକ ଅଛି।
ସାର୍।
ଆଚ୍ଛା, ମୁଁ ବର୍ତ୍ତମାନ ଇଏ
ଗୁଜୁରାଟ ଅହମ୍ମଦାବାଦରେ ଏଇ ପାକିସ୍ତାନୀଙ୍କୁ ଦେଶାନ୍ତର ପ୍ରକ୍ରିୟା ବେଳେ କିଛି ବାଂଲାଦେଶୀ ଚିହ୍ନଟ ହେଇଛନ୍ତି 457 ସେଠି। ଆମର ଏଠି ସାର୍ କିଛି ବାଂଲାଦେଶୀ ଭୁବନେଶ୍ୱରରେ ସେଟା ଆଇଡେଣ୍ଟିଫାଏ ହେଇଛନ୍ତି କି ବା ସେମାନଙ୍କୁ ଦେଶାନ୍ତର ପାଇଁ ପ୍ରକ୍ରିୟା, କାଲି ଆଇନ ମନ୍ତ୍ରୀ କହିଲେ ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଚାଲିଛି, ଦେଶାନ୍ତର କରାଯିବ, ସେମିତି କିଛି ଆଇଡେଣ୍ଟିଫାଏ ହେଉଛନ୍ତି କି ଆଇଲେଣି ନା କଣ?
ସେମିତି ପ୍ରକ୍ରିୟା କିଛି ଆରମ୍ଭ ହେଇଛି?
ସେଟା କେସ୍ ଟୁ କେସ୍ ବେସିସ୍ ଦେଖାଯିବ, ଅନ୍ the basis of ଯୋଉ ବି ଆଲିଗେସନ ରହିବ ତାକୁ ଦେଖିକି କରାଯିବ। ଠିକ ଅଛି। ଆଚ୍ଛା, ବର୍ତ୍ତମାନ ମୁଁ ଇଏ ଭରତପୁର କେସ୍ ବିଷୟରେ କହିଦେଉଛି। ଏଟା ଗତକାଲି ଗୋଟେ ଭରତପୁରରେ ଜଣେ ବର୍ଗଲାରୀ ଜଣେ ଲୋକ କରିଥିଲା, ଦୁଇଟା ଘରୁ କରିଥିଲା। ସାହି ଲୋକ ତାକୁ ଧରି ପକାଇଥିଲେ। ତାପରେ ସେ ବିଷୟରେ ଭରତପୁରରେ 222 ନମ୍ବର କେସ୍ ରେଜିଷ୍ଟର ହେଇଥିଲା, 25/4/2025ରେ ରେଜିଷ୍ଟର ହେଇଛି और ଷ୍ଟ୍ରଙ୍ଗ ସେକ୍ସନ ସେ ଏଟା ରେଜିଷ୍ଟର କରାଯାଇଛି। ଇଏ ନିରଞ୍ଜନ ଦାସକୁ ସେଥିରେ ଆପ୍ରିହେଣ୍ଡ କରାଯାଇଛି और ତାକୁ ଫରୱାର୍ଡ କରାଯାଇଛି। ତାଙ୍କ ପାଖରୁ ଗୋଲ୍ଡ ରିଙ୍ଗସ୍ और ଗୋଲ୍ଡ ଇୟରିଙ୍ଗସ୍ ଆଉ ମୋବାଇଲ ଫୋନ, ସିଲଭର ପାଉଁଜି ଏ ସବୁ ସିଜ୍ ହେଇଛି और ଏଟାରେ ପ୍ରପର୍ଟିରେ ତାଙ୍କର ଟିଆଇ ପରେଡ କରାଯିବ और ଯୋଉ ଦୁଇ ଘରେ ସେ ଚୋରି କରିଥିଲା, ସେ ଫ୍ୟାମିଲି ମେମ୍ବର୍ସକୁ ଏଟା ଦିଆଯିବ, ରିଟର୍ନ କରାଯିବ।
ସେ ଦିଗରେ ସାର୍?
ସେଟା ଗୋଟେ କେସ୍ ରେଜିଷ୍ଟର ହେଇଛି और ଇନଭେଷ୍ଟିଗେସନ ସେଥିରେ ଚାଲୁଛି। ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଡିଟେକ୍ଟ କରିବା ପାଇଁ।
କଣ ରିକଭରି ହେଇଛି ସବୁ ଇଏରେ ଭରତପୁରରେ?
ଭରତପୁର କେସ୍ରେ ଗୋଲ୍ଡ ଇୟରିଙ୍ଗସ୍ ରିକଭରି ହେଇଛି, ଗୋଲ୍ଡ ରିଙ୍ଗ ଗୁଡ଼ାକ ରିକଭରି ହେଇଛି, ସାତଟା ମୋବାଇଲ ଫୋନ ରିକଭରି ହେଇଛି, ଦୁଇଟା ସିଲଭର ପାଉଁଜି ରିକଭରି ହେଇଛି, ସିଲଭର ରିଙ୍ଗ ମଧ୍ୟ ରିକଭରି ହେଇଛି, one silver TAD, one speaker, iron rod, ଏ ସବୁ ଗୁଡ଼ାକ ରିକଭରି ହେଇଛି।
କେତେ ଜଣ ସାର୍ ସେଥିରେ ଗିରଫ ହେଇଛନ୍ତି?
ସେଥିରେ ଜଣେ ଲୋକ ଗିରଫ ହେଇଛନ୍ତି, ନିରଞ୍ଜନ ଦାସ। ତାଙ୍କ ନାଁରେ ଆଗରୁ ବି ଚାରିଟା କେସ୍ ରହିଛି।
କହୁଛି ସେଥିରେ ଆଉ ଜଣେ ମଧ୍ୟ ଥିଲେ କି?
ହଁ, ଆଉ ଜଣେ ମଧ୍ୟ ଥିଲେ ବୋଲି ଜଣା ପଡୁଛି। ତାକୁ ବି ଆମେ ଗିରଫ କରିବା ପାଇଁ ଚେଷ୍ଟା କରୁଛୁ। ମୈତ୍ରୀ ବିହାରରେ ମଧ୍ୟ ଗୋଟେ ଏନଡିପିଏସ୍ କେସ୍ ଡିଟେକ୍ଟ ହେଇଛି। ଏଥିରେ 35 କେଜି ଗାଞ୍ଜା ସିଜ୍ ହେଇଛି और ଜଣେ ଲୋକ କନ୍ଧମାଳରେ ଲୋକ ଆପ୍ରିହେଣ୍ଡ ହେଇଛନ୍ତି। ତାର ନାଁ ହଉଛି ମଣ୍ଟୁ ମୁଖୀ, ସନ୍ ଅଫ ଅକ୍ଷୟ ମୁଖୀ, ମୁଖୀ ସାହି ଫିରଙ୍ଗିଆରେ ଲୋକ ଅଛନ୍ତି ସେ। ଇଏ କେସଟା ଡିଟେକ୍ଟ ହେଇଥିଲା ସାଲିଆ ସାହି ରୋଡ ନିୟର ଗୋଲେଇ ଛକ ପାଖରେ ଡିଟେକ୍ଟ ହେଇଥିଲା। ଇଏ ଲୋକଟା ଅଟୋରେ ଇଏ 35 କେଜି ଗାଞ୍ଜା ନେଇକି ଯାଉଥିଲା, ତ ଅଟୋ ମଧ୍ୟ ସିଜ୍ କରାଇଛି। ୟାକୁ ଆଜି କୋର୍ଟ ଫରୱାର୍ଡ କରାଯିବ।
ଷ୍ଟେଟ୍ ପୋଲିସ ହେଡକ୍ୱାର୍ଟର ଡିଷ୍ଟ୍ରିକ୍ଟ ଏସପି ଏବଂ ଡିସି ମାନଙ୍କୁ ଗୋଟେ ଆଡଭାଇଜରୀ କରାଯାଇଛି, ଯେହେତୁ ପହଲଗାମ ଆଟାକ୍ ପରେ ସମସ୍ତ ଯୋଉ ପର୍ଯ୍ୟଟନ ସ୍ଥଳୀ ରହିଛି ଏବଂ ଭିଡ଼ଭାଡ଼ ଇଲାକାରେ ନଜର ରଖିବା ପାଇଁ ଏବଂ ସୁରକ୍ଷା ଦୃଷ୍ଟିରୁ ଟାର୍ଗେଟ। ଆପଣଙ୍କର ସେ ଯେହେତୁ ଭୁବନେଶ୍ୱର ଗୋଟେ ସିଟି ଆସୁଛି, ଡିଫରେଣ୍ଟ ପ୍ଲେସେସ୍ ରହିଛି, ଆପଣ କେମିତି ସିକ୍ୟୁରିଟି?
ଆମେ ଆଲର୍ଟ ଅଛୁ। ଆମର ଯୋଉ ପିସିଆର ସିଷ୍ଟମ ଅଛି, ସେ ପିସିଆର ସିଷ୍ଟମ ଗୁଡାକୁ ବି ଆମେ ଆଲର୍ଟ କରିଛୁ। ସେମାନଙ୍କୁ ସବୁ ଏରିଆରେ ଯୋଉଠି ବି ଗହଳି ରହୁଛି କି ସବୁ ଜାଗାରେ ଆମେ ପେଟ୍ରୋଲିଂ କରିବା ପାଇଁ ଏବଂ ନାଇଟ୍ ପେଟ୍ରୋଲିଂ ସାଇରେନ୍ ସାଙ୍ଗରେ କରିବା ପାଇଁ, ଡିଫରେଣ୍ଟ ସେନ୍ସିଟିଭ ଏରିଆରେ ବୁଲିବା ପାଇଁ ସବୁ ଜାଗାରେ ପେଟ୍ରୋଲିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।